ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024-25 ପକ୍ଷରୁ ମଣ୍ଡଳ ସ୍ତରୀୟ କୁଇଜ ପ୍ରତିଯୋଗିତା ସର୍ବପ୍ରଥମେ ଗରଦପୁର ବ୍ଲକରେ ଆୟୋଜିତ ହୋଇଯାଇଅଛି। ଗରଦପୁର ବ୍ଲକ କରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହୋଇଛି କୁଇଜ ପ୍ରତିଯୋଗିତା। ଗରଦପୁର ବ୍ଲକର 18ଟି ପଞ୍ଚାୟତର ଅନେକ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ କୁଇଜ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଗରଦପୁର ବ୍ଲକ ଶିକ୍ଷା ଅଧିକାରୀ ଅଜୟ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁଇଜ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ସରକାରଙ୍କ ନିୟମ ଅନୁସାରେ ତିନୋଟି ଗ୍ରୁପରେ ପିଲା କୁଇଜ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଜ୍ଞାନ ଓ ଅତ୍ୟାଧୁନିକ ଜ୍ଞାନକୌଶଳୀ ସମ୍ପର୍କିତ ପ୍ରଶ୍ନ କୁଇଜ ପ୍ରତିଯୋଗିତାରେ ପଚରାଯାଇଥିଲା। ତିନୋଟି ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କାର୍ଯ୍ୟକ୍ରମ ଥିଲା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ, କିଭଳି ଏଇଟା ଚାଲିଲା, କ'ଣ କହିବେ?
ନାଇଁ, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ହେବା ପୂର୍ବରୁ ଆମ ସ୍କୁଲ ୱାଇଜ୍ ପ୍ରତି ସ୍କୁଲରେ ଆମର ସରକାରଙ୍କ ନିୟମ ଅନୁସାରେ ଆମେ ତିନୋଟି ଗ୍ରୁପ୍ କରିଥିଲୁ। ତୃତୀୟରୁ ପଞ୍ଚମ ହେଇଥିଲା ସବ୍ ଜୁନିୟର ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ଜୁନିୟର ହେଇଥିଲେ ଏବଂ କ୍ଲାସ୍ 9 ଏବଂ 10 ହେଲେ ସିନିୟର। ଏ ତିନିଟାରୁ ଆମେ ଆଶା ରଖିଥିଲୁ 248 ପିଲା ମ୍ୟାକ୍ସିମମ୍ ଆମର ହେବେ ଏବଂ ପିଲା ମଧ୍ୟ ପ୍ରାୟ 5-6 ଜଣଙ୍କୁ ଛାଡ଼ିଦେଲେ ଅସୁସ୍ଥ ଯୋଗୁଁ ଆସିପାରିଲା ନାହିଁ। ତେଣୁ ଅନ୍ୟମାନେ ସମସ୍ତେ ଆସିଥିଲେ ଏବଂ ଭଲେ ଭଲେ ଶୃଙ୍ଖଳିତ ଏ କାର୍ଯ୍ୟକ୍ରମ ହେଲା।
କାର୍ଯ୍ୟକ୍ରମରୁ କ'ଣ ଶିଖିବାକୁ ମିଳିଲା ପିଲାଙ୍କୁ, କ'ଣ କହିବେ?
ନାଇଁ, ପିଲାମାନଙ୍କର ଏ ଯେଉଁ ଆଜି ଭାଷଣ ସାର୍ ଦେଇଥିଲେ, ଆମର ସାଇନ୍ସ ଦୁଇ ଜଣ ଆସିଥିଲେ ପ୍ରଫେସର। ତେଣୁ ପିଲାମାନଙ୍କୁ ଏଥିରେ କୁହାଗଲା ଯେ ସବୁବେଳେ କିଛି ନୂତନ ନୂତନ ଚିନ୍ତା କରିବା ଦରକାର, କିଛି ଆବିଷ୍କାର କରିବାକୁ ସବୁବେଳେ ଚିନ୍ତା ରଖିବା ଦରକାର। ଯେଉଁ ଜିନିଷକୁ ସେମାନେ ବୁଝିପାରୁଛନ୍ତି, ଭଲ ମନ୍ଦ ବୁଝନ୍ତୁ ଏବଂ ତା ବିଷୟରେ କିଛି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ମଧ୍ୟ ତା ଡାଟା ସଂଗ୍ରହ କରିପାରିବେ ଏବଂ ଯାହାଫଳରେ ଆମେ କିଛି ଜାଗାରେ ପହଞ୍ଚି ପାରିବା ବା କିଛି ନୂଆ ଜିନିଷ ଆବିଷ୍କାର କରିପାରିବା।